ତାତିରୁ ଯେହେତୁ ନିସ୍ତାର ମିଳୁନି, ତେଣୁ ସମସ୍ତେ ଅସ୍ତବ୍ୟସ୍ତ। ଗରମ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି, ଜନଜୀବନ ବି ଅସ୍ତବ୍ୟସ୍ତ। ଆସନ୍ତା 18 ତାରିଖରୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ଉପକୂଳ ଓଡ଼ିଶାଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଗତକାଲି ରାଜ୍ୟର 10ଟି ସହର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଥିଲା। ତତଲା କଡ଼େଇରେ ସତେ ଯେମିତି ଭାଜି ହେଉଛି ପଶ୍ଚିମ ଓଡ଼ିଶା। ତାଳଚେର ଓ ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଅଧିକାଂଶ ସହର ପାରଦ 35 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଛି। କାଳବୈଶାଖୀ ପ୍ରଭାବରେ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ଯେମିତି ସୂଚନା ରହିଛି ଆପଣ ବକ୍ସି ବଜାର ନିକଟରେ ରହିଛନ୍ତି। ଉପକୂଳ ଅଞ୍ଚଳ ଏବଂ ଫନି ପରେ ୟାର ପ୍ରଭାବ ପରେ ବିଭିନ୍ନ ସ୍ଥାନରେ ଗଛ ପତ୍ର ସବୁ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସିଧାସଳଖ ସୂର୍ଯ୍ୟକିରଣ ପଡ଼ୁଛି ଏବଂ ଆପଣ ଯେମିତି ଯାଉଛନ୍ତି ତାତିର ମଧ୍ୟ ଯଥେଷ୍ଟ ପ୍ରଭାବ ବଢ଼ି ବଢ଼ି ଚାଲୁଛି।
ଦେଖନ୍ତୁ ମୃଣାଲ, ଯଦି କହିବେ ମୁଁ କହିବି ଦେଖେଇବେ ଯେଉଁଭଳି ଭାବେ ଇଏ ହେଉଛି ବକ୍ସି ବଜାର ଛକ ଏବଂ ବକ୍ସି ବଜାରରେ ଯଦିଓ ଲୋକଙ୍କର ଭିଡ଼ ଟିକେ କମ୍ ରହୁଛି, ଯେହେତୁ ଖରା ଯେତେ ଅଧିକ ହେଉଛି ଲୋକଙ୍କର ସଂଖ୍ୟା ବଜାରରେ କମୁଛି ଏବଂ ଯେଉଁମାନେ ହିଁ ବାହାରୁଛନ୍ତି ସେମାନେ ହେଲମେଟ୍, କ୍ୟାପ୍ ଏବଂ ମୁଣ୍ଡରେ ଗାମୁଛା ପିନ୍ଧିକି ବାହାରକୁ ବାହାରୁଛନ୍ତି। ଏବଂ ଯଦି କହିବେ ଯେଉଁଠି ଲସି ସରବତ ଦୋକାନ ରହିଛି ସେଠି ଲୋକଙ୍କର ଭିଡ଼ ଜମୁଛି। କ'ଣ କହିବେ ଆଜ୍ଞା, ଖରା କେତେ ପ୍ରଖର ହେଉଛି?
ଖରା ତ ବହୁତ ଜୋରରେ ଚାଲିଛି, ଖରା ସହିତ ଗୁଳୁଗୁଳି। ହଁ, ବର୍ତ୍ତମାନ ତାପରେ ତ ଇଲେକ୍ଟ୍ରିକ୍ କରେଣ୍ଟ ଅଭାବ ଥିଲା, ଏବେ ଯାହା 3-4 ଦିନ ହେଲା ପୂରଣ ହେଲା। ଯେ ବର୍ଷା ଯେଉଁ ଯାକ ନ ହେଇଛି ଗୁଳୁଗୁଳି ବର୍ଷା ଚାଲିବ, ଆଉ କ'ଣ କରିବା।
କେମିତି ବାହାରକୁ ବାହାରିଲା ବେଳେ କ'ଣ ପ୍ରିକସନ୍?
ବହୁତ ବହୁତ କଷ୍ଟ ହେଉଛି ବାହାର ବାହାରିଲା ବେଳେ, ବହୁତ କଷ୍ଟ। ଆଉ ବାହାରିବା ବାହାର ତ ମାନେ ଅତି ଆବଶ୍ୟକ ଥିଲେ ସେଇ ଜାଗାରେ ବାହାର କରା ବାହାରୁଛୁ, ନହେଲେ ନାହିଁ।
ଦେଖନ୍ତୁ, ଇଏ ଗୋଟେ ସରବତ ଦୋକାନ, ଯେଉଁ ସରବତ ଦୋକାନରେ ହିଁ ଲୋକମାନେ ଚାହୁଁଛନ୍ତି ଯେ ଆସି। ସାର୍, କ'ଣ କହିବେ, କେତେ ଖରା ହେଉଛି?
ଖରା ତ ଭୀଷଣ, ବହୁତ ଖରା ହେଉଛି ଭାଇ। ଆଉ ତା ସରବତ ନ ପିଇଲେ କେମିତି ଇଏ କରାହେବ? ଯେ ଖରାରେ ଆସୁଛି, ସେ ଖରାରେ ଆସିକି ଟିକେ ସରବତ ପିଇଲେ ଟିକେ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି ଟିକେ। ଆଉ କ'ଣ
ପ୍ରିକସନ୍ ନେଉଛନ୍ତି ବାହାରକୁ ବାହାରିଲା ବେଳେ?
ପ୍ରିକସନ୍ ନେଉଛୁ ମାନେ ସାଙ୍ଗରେ ପାଣି ବୋତଲ ନେଉଛୁ, ଟୋପିଟା ମୁଣ୍ଡରେ ଟୋପି ଦେଇ ଚାଲୁଛୁ, ପ୍ରିକସନ୍।
ଧନ୍ୟବାଦ। ଆଉ କିଛି ଯାତ୍ରୀ ଯେଉଁମାନେ, ସାର୍, କେତେ କଷ୍ଟ ହେଉଛି ଖରାରେ ଯାତ୍ରା କରିବା, ବାହାରକୁ ବାହାରିବା?
ଖରା ତ ବହୁତ ମାନେ ଏକ୍ସେସ୍ ହେଉଛି, ଆଉ ବେସିକାଲି ଗଛ ଫଛ ଭାଙ୍ଗି ଯାଇଛି, ଆହୁରି ଖରାର ପରିମାଣ ବହୁତ ବଢ଼ିଯାଇଛି। ଗଛ ସମସ୍ତେ ଯଦି ଗୋଟେ ଗୋଟେ ଲଗାନ୍ତେ, ଗଛ ଟିକେ ବହୁତ ଖରା, ସମସ୍ତେ ଆଜିକାଲି ଗୋଟିଏ ହିଁ ଗଛ ଲଗାନ୍ତୁ, ମୋ ରିକ୍ୱେଷ୍ଟ, ଯଦି ସୁଯୋଗ ମିଳିଲା କହିବାର ତାହେଲେ ଏତିକି ନା ଖରା।
ଫନି ବି ବହୁତ ଗଛକୁ ଭାଙ୍ଗି
ହଁ, ସେଇଥିପାଇଁ ଗୋଟେ ସମସ୍ତେ ଗୋଟେ ହିଁ ଗଛ ଲଗେଇଲେ ବହୁତ କାଫି ମୋ ହିସାବରେ। ବହୁତ ଖରା ଏକ୍ସେସ୍, ସବୁ ଲିମିଟ୍ କ୍ରସ୍ କରିଛି ମୋତେ ହିସାବରେ ଲାଗିଛି।
ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ବୃକ୍ଷ ହିଁ ଜୀବନ ବା ଯେଉଁ ଫନି ବାତ୍ୟା ଅନେକ ଗଛକୁ ଭାଙ୍ଗି ଦେଇଛି, ଯାହାଫଳରେ କି ଗ୍ରୀଷ୍ମ ପ୍ରବାହ ଅଧିକ ହେଉଛି, ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ଯଦି ଆପଣ ଦେଖିବେ ପ୍ରାୟ ସହରର ସବୁ ସ୍ଥାନ, କଟକ ସହରରେ ଅଧିକାଂଶ ସ୍ଥାନରେ ଏହି ସ୍ଥିତି। ଯେଉଁମାନେ ଯାଉଛନ୍ତି ମୁଣ୍ଡରେ ଗାମୁଛା ପକାଇକି ଯାଉଛନ୍ତି ଏବଂ ମୁହଁକୁ ବା ଦେହକୁ ସମ୍ପୂର୍ଣ୍ଣ ଆବୃତ କରିକି ଯାଉଛନ୍ତି ଏବଂ ଯେଉଁଠି ରାସ୍ତା କଡ଼ରେ କୌଣସି ଲସି ଦୋକାନ ବା ସରବତ ଦୋକାନ ପାଉଛନ୍ତି ସେମାନେ ଲସି ବା ସରବତ ପିଉଛନ୍ତି ଏବଂ ସମସ୍ତଙ୍କର ସେଇ ଚିନ୍ତା।
ବିଭୂତି, ଗୋଟେ କଥା ମାନେ ବହୁତ ଦିନ ତଳେ ଗୋଟିଏ ରିପୋର୍ଟ ମଧ୍ୟ ଗୋଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବିଶେଷ କରି ଓଡ଼ିଶା ସମ୍ପର୍କରେ କୁହାଯାଇଥିଲା, ଯେହେତୁ ଓଡ଼ିଶାରେ ଗୋଟେ ପଖାଳର ପରମ୍ପରା ରହିଛି, ପଖାଳ ପ୍ରିୟ ଓଡ଼ିଶା ମାନେ ଓଡ଼ିଆ ଲୋକ, ତେଣୁ ଏ କଥା ମଧ୍ୟ କୁହାଯାଇଥିଲା ବିଶେଷ କରି ଖରା ସମୟରେ। ଆଉ ଯେମିତି ଆପଣ ଚିତ୍ର ବି ଦେଖାଉଛନ୍ତି, ବକ୍ସି ବଜାରର ଚିତ୍ର, ଧୀରେ ଧୀରେ ମାନେ ଗହଳ ଚହଳ ମଧ୍ୟ ସେଠି କମୁଛି, ଯେହେତୁ ମାନେ ଅସମ୍ଭାଳ ଖରା ସେଠି ହେଉଛି, ତାତି ବଢ଼ୁଛି, ତେଣୁ ତାର ପ୍ରତିକୂଳ ପ୍ରଭାବ ପଡ଼ୁଛି ଏବଂ ସିଧାସଳଖ କୁହାଯାଇପାରିବ ଲୋକେ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି ବା ଯେଉଁମାନେ ଅଫିସ୍ ଯାଉଛନ୍ତି ସେମାନେ ଅଫିସ୍ ଭିତରେ ରହୁଛନ୍ତି, ଅର୍ଥାତ୍ ରାସ୍ତାରେ ସେତେ ମାତ୍ରାରେ ଚଳପ୍ରଚଳ ହେଉନାହିଁ। ତେଣୁ ଏମିତି ମଧ୍ୟ ଗୋଟିଏ ରିପୋର୍ଟ ମାନେ ସେଇଥିପାଇଁ ମୁଁ ସେଇ କଥାକୁ ପୁଣି ଥରେ ଦୋହରାଇବାକୁ ଚାହୁଁଛି। ଗୋଟେ ରିପୋର୍ଟ କୁହାଯାଇଥିଲା ଯେମିତି ଲାଗିବ ଯେ ଗୋଟେ ଅଞ୍ଚଳରେ କର୍ଫ୍ୟୁ ଲାଗିଛି, ସେଇଭଳି ସ୍ଥିତି ବା ସେଇଭଳି ଚିତ୍ର ବୋଧହୁଏ ଯେହେତୁ ଖରା ବଢ଼ୁଛି ସେ ପ୍ରକାର ଚିତ୍ର ମଧ୍ୟ ଅସ୍ୱାଭାବିକ ନୁହେଁ।
ଦେଖନ୍ତୁ ମୃଣାଲ, ମୁଁ କହିବି ପୁରା ଚିତ୍ରକୁ ଦେଖେଇବେ, କଟକ ସହରର ଚିତ୍ର ଯଦି ଆପଣ ଦେଖିବେ ଯେ ଅଧିକାଂଶ ସ୍ଥାନ ଯେଉଁ ସ୍ଥାନ ପୁରା ଜନଗହଳି ରୁହେ, ସେ ସ୍ଥାନରେ ଲୋକଙ୍କର ସଂଖ୍ୟା କମୁଛି। ଲୋକ ଖରାକୁ ଭୟ କରୁଛନ୍ତି, ଖରାକୁ ଡରୁଛନ୍ତି। ଯେଉଁ ପରିମାଣରେ ଗ୍ରୀଷ୍ମ ପ୍ରବାହ ହେଉଛି ବା ଏ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ବାହାରକୁ ବାହାରିବାକୁ ଚାହୁଁନାହାନ୍ତି। ଯେଉଁମାନଙ୍କର ଅତି ଜରୁରୀ କାମ ରହୁଛି, ସେଇମାନେ ହିଁ ବାହାରକୁ ବାହାରୁଛନ୍ତି ଏବଂ ବାହାରକୁ ଯେତେବେଳେ ବାହାରୁଛନ୍ତି, ସେମାନେ ସମସ୍ତ ପ୍ରକାର ପ୍ରିକସନ୍ ନେଉଛନ୍ତି। ମୁଣ୍ଡରେ କ୍ୟାପ୍ ହେଉ ବା ଗାମୁଛା ହେଉ, ଓଦା ଗାମୁଛା ହେଉ ବା ସାଙ୍ଗରେ ପାଣି ବୋଟଲ ହେଉ, ତାକୁ ନେଇକି ଯାଉଛନ୍ତି। ତେବେ ବଡ଼ କଥା ହେଉଛି, ଏ ଗ୍ରୀଷ୍ମ ପ୍ରବାହକୁ ରୋକିବା ପାଇଁ ବା ପରିବେଶକୁ ସନ୍ତୁଳିତ କରିବା ପାଇଁ ବୃକ୍ଷ ହିଁ ଏକମାତ୍ର ମାଧ୍ୟମ। ତେଣୁ ଗଛ ଲଗାଇବା ପାଇଁ ସବୁ ସ୍ତରରେ ଉଦ୍ୟମ ହେବା ଦରକାର ବା ସମସ୍ତେ ଗଛ ଲଗାଇବା ପାଇଁ ଉଦ୍ୟମ କରିବା ଦରକାର। ସେଇ କଥା ହିଁ ସମସ୍ତଙ୍କ ମୁହଁରୁ ଆସୁଛି, କିନ୍ତୁ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ କେତେଦୂର ଫଳପ୍ରଦ ହୋଇପାରିବ ବୃକ୍ଷ ଲଗାଇବା? ଏବଂ ଆପଣ ଜାଣିଛନ୍ତି, ଫନି ମହାବାତ୍ୟା ଯେଉଁଭଳି ଭାବରେ ବୃକ୍ଷରାଜିକି ନଷ୍ଟ କରିଦେଇଛି, କେବଳ ଯେ ଉପକୂଳବର୍ତ୍ତୀ ଜିଲ୍ଲା, ସବୁ ଜିଲ୍ଲାରେ ସେ ୟାକୁ ବେଶ ପ୍ରଭାବ ପକାଇଛି ଏବଂ ଅନେକ ଗଛ ଭାଙ୍ଗି ନଷ୍ଟ କରିଦେଇଛି। ସେଇଥିପାଇଁ ହିଁ ପରିବେଶବିତମାନଙ୍କର ମତ ଯେ ଯଦି ଗଛ ଲଗାଯାଏ ବା ସବୁ ଲୋକ ଗଛ ଲଗାଇବା ପାଇଁ ଉଦ୍ୟମ କରନ୍ତେ, ତାହେଲେ ଏଭଳି ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି ତାହା ଆଗାମୀ ବର୍ଷମାନଙ୍କରେ ସାମାନ୍ୟ ରିହାତି ମିଳିପାରନ୍ତା ବା
ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଦେଇଥିବ। ବକ୍ସି ବଜାରର ଚିତ୍ର, ଯାହାକି ମାନେ ଅନେକ ମାତ୍ରାରେ ଗହଳି ଚହଳି ସେଠି ରହିଥାଏ ଏବଂ ଯେମିତି ବିଭୂତି ଯେଉଁଭଳି ଭାବରେ କଟକର ବକ୍ସି ବଜାରର ଚିତ୍ର ଦେଖାଉଥିଲେ, ଖରା ସମୟ, ତେଣୁ ଲୋକେ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଖରାର ପ୍ରକୋପ ବଢ଼ୁଛି, ଖରା ତାତି ଡରଉଛି ସମସ୍ତଙ୍କୁ, ସେଇଥିପାଇଁ ମାନେ ରାସ୍ତାରେ ଗହଳି ଚହଳି ମଧ୍ୟ କମିଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଫନିର ପ୍ରଭାବ ଯୋଗୁଁ ଅନେକ କିଛି ଶିକ୍ଷା ମିଳିଛି ସାଧାରଣ ଲୋକଙ୍କୁ ଏବଂ ପ୍ରତିକ୍ରିୟା ମଧ୍ୟ ଯେମିତି ବିଭୂତି ଦେଉଥିଲେ, ଜଣେ ଦର୍ଶକଙ୍କର ପ୍ରତିକ୍ରିୟା, ଜଣେ ମାନେ ଜନତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ ଯେ ଗଛର ଗୁରୁତ୍ୱ ଅତି କମରେ ସମସ୍ତେ ବୁଝୁଛନ୍ତି ଏବଂ ଗଛ ସମସ୍ତେ ଗୋଟିଏ ଗୋଟିଏ ଗଛ ଅତି କମରେ ଲଗାଇବା ଆବଶ୍ୟକ ବୋଲି ମଧ୍ୟ ସେ ମତ ପ୍ରକାଶ କରୁଥିଲେ। ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଖାଲି ପ୍ରଶାସନିକ ବା ସରକାରୀ ସ୍ତରରେ ନୁହେଁ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ଏ ଦିଗରେ ଉଦ୍ୟମ ହେବା ଦରକାର। ନଚେତ୍ ପ୍ରତ୍ୟେକ ବର୍ଷ ତାତି କଲବଲ କରିବ, ଡରେଇବ, ଏଭଳି ଭାବରେ ଆହୁରି ତାତି ଦିନକୁ ଦିନ ଅଧିକ ବଢ଼ିବ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଏ ବାବଦରେ ନିଶ୍ଚିତ ରୂପେ ସଚେତନ ହେବାର ଆବଶ୍ୟକତା ରହିଛି। ତ ଭୁବନେଶ୍ୱରରେ କିଭଳି ଚିତ୍ର ରହିଛି, ଗ୍ରୀଷ୍ମର ପ୍ରକୋପ କିଭଳି ଭାବରେ ରହିଛି, ସ୍ମରଜିତ ଆର୍ଯ୍ୟ ରହିଛନ୍ତି କଳିଙ୍ଗ ଟିଭି ରିପୋର୍ଟର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ।